ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ମାଳିକାର ଏକ ନୂଆ କଥା। ଆଉ ମାଳିକାରେ କଣ ନୂଆ କଥା ଆପଣ ଭାବୁଥିବେ? ଯେଉଁ ମାଳିକାର ଗ୍ରନ୍ଥ ଆମ ହାତରେ ଲାଗିଛି, ସ୍ଥାନ ତତ୍ତ୍ୱ ନିରୂପଣ ମାଳିକା, ଯାହା ସ୍ଥାନକୁ ନେଇ ଲେଖାଯାଇଛି ମାଳିକା, ଜିଲ୍ଲାକୁ ନେଇ ଲେଖାହେଇଛି, ରାଜ୍ୟକୁ ନେଇ ଲେଖାହେଇଛି, ଦେଶକୁ ନେଇ ଲେଖାହେଇଛି, ବା ସାରା ବିଶ୍ୱରେ କଣ କଣ ଘଟଣା ଘଟିବ, ଆଗତ ଭବିଷ୍ୟତ କଥା ଯେଉଁ ମାଳିକାରେ ଲେଖା ହେଇଛି, ସେ ମାଳିକାର ନାମ ସ୍ଥାନ ତତ୍ତ୍ୱ ନିରୂପଣ। ବହୁ କଷ୍ଟରେ ଆମେ ମାଳିକାର ଗ୍ରନ୍ଥକୁ ସଂଗ୍ରହ କରିଛୁ ଭକ୍ତବନ୍ଧୁ, ବା ସେ ପଦ ଗୁଡ଼ିକ ସଂଗ୍ରହ କରିଛୁ। ଯେତେବେଳେ ଜିଲ୍ଲା ହୋଇନଥିଲା ଓଡ଼ିଶାରେ ବା ସେ ଜିଲ୍ଲା ଗୁଡ଼ିକ ମିଶିକରି ରହିଥିଲା, ସେବେଠାରୁ ମଧ୍ୟ ମାଳିକାରେ ଲେଖା ହେଇଛି ଯେ ଆଗକୁ ଜିଲ୍ଲା ହେବା ପରେ ଏଇ ଘଟଣା ସବୁ ଘଟଣା ଘଟିବ। ତ ଆଜି ଏମିତି ଏକ ଜିଲ୍ଲା କଥା କହିବୁ, ଯେଉଁ ଜିଲ୍ଲାର ନାମ ହେଉଛି ଅନୁଗୁଳ ଜିଲ୍ଲା। ଓଡ଼ିଶା ମାଟିରେ ଅନୁଗୁଳ ଆପଣ ଜାଣିଛନ୍ତି। ଏଇ ଅନୁଗୁଳରେ କଣ କଣ ଘଟଣା ଘଟିବ, କଣ କଣ ଜିନିଷ ସେଇ ସ୍ଥାନ ତତ୍ତ୍ୱ ନିରୂପଣ ମାଳିକାରେ ଲେଖା ହେଇଛି, କେଉଁ କେଉଁ ସ୍ଥାନର କଥା, ତ ଆପଣଙ୍କୁ ସେ ପଦ ପଢିଲେ ନିଶ୍ଚିନ୍ତ ଆପଣ ବୁଝିପାରିବେ ମାଳିକାରେ କଣ ଲେଖା ହେଇଛି। କହିଲେ, ଶୈଳ ଶ୍ରୀକ୍ଷେତ୍ରରେ ସେ ଦାରୁ ବ୍ରହ୍ମ, ଦୁଷ୍ଟ ବିନାଶୀ ସ୍ଥାପିବେ ଯେ ଧର୍ମ। କହିଲେ ଶୈଳ ଶ୍ରୀକ୍ଷେତ୍ରର କଥା ଲେଖା ହେଇଛି, ଯେଉଁଠି ଦାରୁ ବ୍ରହ୍ମ ରହି ଦୁଷ୍ଟ ବିନାଶୀ ଧର୍ମ ସ୍ଥାପନ କରିବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବହୁ ଗୋଳ ପୁଣି ସେଠାରେ ହେବ, ଗୁପତ ଭାବରେ ମୋ ଭକ୍ତ ଥିବ। ଅନୁଗୁଳ ମାଟି ଯେଉଁଠି ଭକ୍ତ ଅତି ଗୁପ୍ତ ଭାବରେ ରହିଥିବ ଭକ୍ତ ବନ୍ଧୁ, ପୁଣି ନାନାଦି ପ୍ରକାର କଳି ଶେଷରେ ଗୋଳ ହବ, ନାନାଦି ପ୍ରକାର ଦୁଷ୍ଟମାନେ ମଧ୍ୟ ଭକ୍ତମାନଙ୍କୁ ପୀଡ଼ା ଦେବେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଯୋଗ ମାୟା ରୂପେ ଚଣ୍ଡୀ ପ୍ରକଟ, ହିଙ୍ଗୁଳା ନାମରେ ଜଗତ ଖ୍ୟାତ। କହିଲେ ଯୋଗମାୟା ରୂପରେ ଚଣ୍ଡୀ ପ୍ରକଟିତ ହୋଇଥିବେ, ନାମ ତାଙ୍କର ହେଇଥିବ ହିଙ୍ଗୁଳା। ଆଉ ଭକ୍ତବନ୍ଧୁ, ଯାହା ଆମେମାନେ ମାଙ୍କର କଥା ଆସୁଛନ୍ତି, ହିଙ୍ଗୁଳା ମାଙ୍କର କଥା କୋଟି ପ୍ରଣାମ କରିବା, ଯାହାକୁ ତାଳପତ୍ର ପୋଥିରେ ମହାପୁରୁଷ ଲେଖି ଯାଇଛନ୍ତି ହିଙ୍ଗୁଳା ପ୍ରକଟିତ ହେବା କଥା। କହିଲେ ଦୈବୀ ଉପାସକ ଯେତେକ ଥିବେ, ଆଉ କଳକି ମୁଖରୁ ସେ ବର୍ତ୍ତି ଯିବେ। ଯେଉଁମାନେ ମାଙ୍କର ଉପାସକ ଥିବେ, ହିଙ୍ଗୁଳାଙ୍କର ଉପାସକ ଥିବେ, ଯେତେବେଳେ କଳକିଳା ହବ ସେତେବେଳେ ସେ କଣ ହବ ନା ସେମାନେ ସେ ଭକ୍ତମାନେ ରହିବେ, ସେମାନେ ଉପାସକ ଗୁଡ଼ିକ କଳ୍କୀ ଲୀଳାରେ ସାମିଲ ହେବା ସହିତ କଳ୍କୀଙ୍କ ଠାରୁ ବର୍ତ୍ତି ଯିବେ, ଅର୍ଥାତ୍ ଦୁଷ୍ଟମାନେ ବଳି ପଡ଼ିବେ, ଭକ୍ତମାନଙ୍କୁ ପ୍ରଭୁ ରଖିବେ, ଯେଉଁମାନେ ଦୈବୀ ଉପାସକ ଥିବେ। କହିଲେ ପର୍ବତ ଗହନୁ ମିଳିବେ ହର, ବୁଢୀ ଠାକୁରାଣୀ କୃପା ଅପାର। କହିଲେ ପର୍ବତ ଗହନୁ ସେଠି ହର ପ୍ରକଟ ହେବେ। ଭକ୍ତବନ୍ଧୁ, ଯଦି ଏ କଥା ଆପଣ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ବୁଢୀ ଠାକୁରାଣୀଙ୍କ କଥା ରହିଛନ୍ତି, ବୁଢୀ ଠାକୁରାଣୀ କଥା ମଧ୍ୟ ଆପଣ ଯଦି ଜାଣନ୍ତି ନିଶ୍ଚିନ୍ତ ଭାବେ ଲେଖନ୍ତୁ, କୋଉ ସ୍ଥାନ କେଉଁ ଜାଗା ଯାହାକୁ ପୂର୍ବରୁ ଲେଖା ହେଇଥିଲା। କହିଲେ ଶୂନ୍ୟରୁ ସମୁଦ୍ର ଗର୍ଜନ ହେବ, ସେ ଗର୍ଜନ ଶୁଣି ଲୋକେ ମରିବ। ଭକ୍ତବନ୍ଧୁ, ସମୁଦ୍ର ଗର୍ଜନ କହିଲେ ଆପଣ କହିବେ ଅନୁଗୁଳରେ ତ ସମୁଦ୍ର ନାହିଁ, କିନ୍ତୁ ସମୁଦ୍ର ଗର୍ଜନ ଭଳି ଗର୍ଜନ ହବ, ସୁ ସୁ ଶବ୍ଦ ଶୁଣାଯିବ। ଆଉ ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଦେବୀ ବନ ଦୁର୍ଗା କୃପା କରିଲେ, ବିପତ୍ତି ସବୁ ତ ହଟିବ ଭଲେ। କହିଲେ ଦେବୀ ବନ ଦୁର୍ଗା ସେଠି ରହିଥିବେ, କୃପା କରିବେ, ଆଉ ଅନେକ ବିପତ୍ତି ମଧ୍ୟ ହଟିଯିବ ଭକ୍ତବନ୍ଧୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବହୁ ସାଧୁ ସନ୍ଥ ସେଠାରେ ଜନ୍ମ, ଗୁପତ ଭାବରେ କରିବେ କର୍ମ। ଧନ୍ୟ ସେ ଅନୁଗୁଳ ମାଟି, ଯେଉଁଠି ଗୁପ୍ତ ଭାବରେ ମହାପୁରୁଷ ବାରମ୍ବାର କହୁଛନ୍ତି ଯେ କି କଣ ନା ବହୁ ସାଧୁ ସନ୍ଥ ସେଠି ଜନ୍ମ ନେବା ସହିତ ଗୁପ୍ତ ଭାବରେ କର୍ମ କରିବେ। ଭକ୍ତବନ୍ଧୁ, ନବମ ଶତାବ୍ଦୀରେ ରାଜା ନେତ୍ରଭଞ୍ଜଙ୍କ ତାମ୍ରଫଳକ ଅନୁଯାୟୀ ଅନୁଗୁଳ ମାଟିର ଯୋଉ ଅଙ୍ଗୁଳକରୁ ପତନ ହୋଇ ଯେ ଅନୁଗୁଳ ସୃଷ୍ଟି ହୋଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ଯେତେବେଳେ ଇଂରେଜ ମାନେ ବିଦ୍ରୋହ କରି ଅନୁକନ୍ଧ ରାଜାଙ୍କ ସହିତ ହାରିଥିଲେ, ତାପରେ ଅନୁଗୁଳର ସୃଷ୍ଟି ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି ଭକ୍ତବନ୍ଧୁ। ଆଉ ଯୋଉ ଅନୁଗୁଳର କଥା ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଦେଇ ଯାଇଛନ୍ତି। ଆଉ କଳିଯୁଗ ଭିତରେ ଏଇ ଅନୁଗୁଳରେ କଣ ହବ ନା ଯୋଗମାୟା ପ୍ରକଟ ହେବେ ହିଙ୍ଗୁଳା ରୂପରେ, ଆଗରୁ ଲେଖା ହୋଇଛି। ବୁଢୀ ଠାକୁରାଣୀ ପ୍ରକଟ ହେବା ସହିତ ବହୁ ଗୋଳ ପୁଣି ସେଠାରେ ହେବ। ଆଉ ଯେଉଁମାନେ ଦୈବୀ ଉପାସକ ଥିବେ ଅନୁଗୁଳ ମାଟିରେ, ସେମାନେ କଳ୍କୀ ମୁଖରୁ ବର୍ତ୍ତିବେ ବୋଲି ମହାପୁରୁଷ ଲେଖିଛନ୍ତି। ଇଏ ହେଉଛି ଅନୁଗୁଳର ମାଳିକା। ନିଶ୍ଚିନ୍ତ ଭିଡିଓକୁ ଅନୁଗୁଳ ମାଟିରେ ଆପଣମାନଙ୍କର ଯଦି ଜନ୍ମ, ନିଶ୍ଚିନ୍ତ ଲେଖନ୍ତୁ ଆମ୍ଭେମାନେ ଅନୁଗୁଳରୁ ଦେଖୁଛୁ ବୋଲି, ଆଉ ସେୟାର ମଧ୍ୟ କରନ୍ତୁ ଏ ଭିଡିଓକୁ। ଅନୁଗୁଳର ମାଳିକା ପୁରା ଅନୁଗୁଳ ଜିଲ୍ଲା ଯାକ ବୁଲିବାର ଅଛି, କାହିଁକି ନା ଅନେକ ଦୈବୀ ଉପାସକ ଯେଉଁମାନେ କଳ୍କୀ ମୁଖରୁ ବର୍ତ୍ତିବେ, ସେମାନେ ମା ହିଙ୍ଗୁଳାଙ୍କ ଶରଣ ନେବାର ଆବଶ୍ୟକତା ଅଛି, ଯାହା ଆମେ ଆଗାମୀ ସୂଚନା ଆପଣମାନଙ୍କୁ ଦେଲୁ। ଭକ୍ତବନ୍ଧୁ, ଭିଡିଓଟି ଆପଣମାନେ ନିଶ୍ଚିନ୍ତ ଆଗକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।
ପବିତ୍ର କାର୍ତ୍ତିକ କୃଷ୍ଣ ଦଶମୀ ଏ ଅଧମର ଜନ୍ମଦିନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜନ୍ମଦିନ ପାଳନ କରାଯିବ ଜଗତସିଂହପୁର ଜିଲ୍ଲା ବାଲିଆ ଗୋପୀନାଥପୁର ଝୁଲା ଗୋପୀନାଥଙ୍କ ପ୍ରାଙ୍ଗଣରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭକ୍ତମାନଙ୍କୁ ନିବେଦନ, ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚିବେ 7 ତାରିଖ ଦିନ ବା ଏଇ ନଭେମ୍ବର 7 ତାରିଖ ଦିନ ଏଥରକ ପଡ଼ୁଛି କାର୍ତ୍ତିକ କୃଷ୍ଣ ଦଶମୀ। ତ ଆପଣମାନେ ନିଶ୍ଚିନ୍ତ ମୋ ଜନ୍ମଦିନରେ ଆସି ପହଞ୍ଚିଲେ ମୋତେ ବହୁତ ଆନନ୍ଦ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଯଦି ଆସିବା ପାଇଁ ଚାହୁଁଛନ୍ତି, କଟକରୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଜଗତସିଂହପୁରର ବାଲିଆ ଷ୍ଟୋରରେ ଓହ୍ଲେଇ ଆପଣମାନେ ଆସିପାରିବେ ଝୁଲା ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ଏହି ଜନ୍ମଦିନରେ ଗୋପୂଜନ ଆଉ ସାଧୁସନ୍ଥମାନଙ୍କର ଆଗମନ, ବୃକ୍ଷରୋପଣ କରାଯିବ। ଜନ୍ମଦିନ ତ କେବଳ ବାହାନା ମାତ୍ର, କେବଳ ଆପଣମାନଙ୍କ ଆସିବା ଆଉ ଆପଣମାନଙ୍କୁ ଦର୍ଶନ କରିବା ସହିତ ସାଧୁସନ୍ଥମାନଙ୍କ ଆଶୀର୍ବାଦ ନେଇ ଗୋମାତା ପୂଜନ, ସନ୍ଥମାନଙ୍କର ପୂଜନ ଆଉ ତା ସହିତ ବୃକ୍ଷରୋପଣ କରାଯିବ। ତ ଯଦି କୌଣସି ଭକ୍ତମାନେ ଏହି ପବିତ୍ର କାର୍ଯ୍ୟକୁ ଦାନ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଆପଣ ମୋ ଜନ୍ମ ଦିବସରେ ଆସି ପହଞ୍ଚିକି ଆପଣ ଦାନ ପ୍ରଦାନ କରିପାରିବେ। ଯଦି ଆପଣ ଦାନ ଦେବା ପାଇଁ ଚାହୁଁଛନ୍ତି ଦୂରରେ ଥାଇ ମଧ୍ୟ, ସ୍କ୍ରିନ୍ରେ ଚାଲିଥିବା ଏହି ନମ୍ବରରେ ଆପଣ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କ ଶ୍ରଦ୍ଧାରେ ଆପଣ ଯାହା ଦାନ ପଠାଇବା ପାଇଁ ଚାହିଁବେ ପଠାଇ ପାରିବେ। ତ ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ନିଶ୍ଚିନ୍ତ ଭାବରେ ଆସନ୍ତୁ। ସମସ୍ତଙ୍କୁ ମୋ ତରଫରୁ ସାଦର ନିମନ୍ତ୍ରଣ ରହିଲା। ଆପଣ ନିଶ୍ଚିନ୍ତ ଆସି ପହଞ୍ଚନ୍ତୁ ଏହି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।